ସ୍ଥିତ ଅଭୟାଚାନ୍ଦପୁର ଥାନା ଅନ୍ତର୍ଗତ ନୋଳିଆ ସାହିରେ ଜଣେ 14 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଏ ଘଟଣାରେ ଅଭିଯୁକ୍ତ ଜଣେ 75 ବର୍ଷର ବୃଦ୍ଧଙ୍କୁ ପୋଲିସ ଗିରଫ କରିଛି। ଗତକାଲି ଦିନ ପ୍ରାୟ 11ଟା ପାଖାପାଖି ନୋଳିଆ ସାହିର ଜଣେ ନାବାଳିକା ଗାଁରେ ଥିବା ପ୍ରଫୁଲ୍ଲ ମହାନ୍ତିଙ୍କ ଦୋକାନ ବାଟ ଦେଇ ତାଙ୍କ ସମ୍ପର୍କୀୟ ଘରକୁ ଯାଉଥିବା ବେଳେ ଦୋକାନୀ ପ୍ରଫୁଲ୍ଲ ମହାନ୍ତି ତାକୁ ଦୋକାନ ଭିତରକୁ ଡାକି ନେଇଥିଲେ। ଦୋକାନ ଭିତରେ ଥିବା ଏକ ଘରେ ଝିଅକୁ ଦୁଷ୍କର୍ମ କରିଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ମୁଁ ଯାଉଥିଲି ଖୁଡ଼ିଆଙ୍କ ଘରକୁ ଯାଇଥିଲି। ମୁଁ ସେଇଠି ଗୋଡ଼ କ'ଣ ହେଇଗଲା, ଠିଆ ହେଲି। ଠିଆ ହେଇକି ପ୍ରଫୁଲ୍ଲ ମହାନ୍ତି ମୋତେ ଭିଡ଼ି ନେଇ ପଳେଇଲା ଦୋକାନ ଭିତରୁ।
ତାପରେ ଏଟା କେତେବେଳେ ଘଟଣା?
11ଟାରେ। ମୋତେ କହିଲା ନାତୁଣୀ, ଡାକିଲା ମୋତେ, ଡାକିକି ମୋତେ ଭିଡ଼ି ନେଇଗଲା।
ଘଟଣା ଆଜି ସେ ଆସୁଥିଲେ ତାଙ୍କ ଦାଦିଙ୍କ ଘରକୁ ଆସୁଥିଲେ। ସେ କ'ଣ ତା ଗୋଡ଼ କ'ଣ ହେଇଗଲା, ଛିଡ଼ା ହେଇଯାଇଥିଲା ଟିକେ ଦୋକାନ କତିରେ। ଛିଡ଼ା ହେଇବା ସତ୍ତ୍ୱେ ପ୍ରଫୁଲ୍ଲ ମହାନ୍ତି ତାକୁ ଭିତରକୁ ଭିଡ଼ି ନେଇଗଲା। ଭିଡ଼ି ନେଇଯିବା ଭିତରେ ଗୋଟେ ଘର, ଅନ୍ଧକାର ଘର, କିଛି ଦେଖାହେଉନି। ସେ ଘର ଭିତରେ ଝିଅର ଖରାପ କାମ କଲା। ତାକୁ ତା ହାତକୁ ମାଡ଼ି ବସିକି କହିଲା ଯେ ଯଦି କାହାକୁ କହୁ ଜୀବନରେ ମାରିଦେବି। ସେ ଆଉ ଭୟରେ କଲାନି। ଯେଉଁ ରଡ଼ିଟା ଶବ୍ଦ ହେଲା, ଆମର ଜଣେ ଭାଉଜ ବସିଥିଲେ, ସେ ସବୁଠୁ ଦେଖିଥିଲେ ଭିତରେ ପଶିଲା ବେଳେ ଆଉ ବାହାରିଲାନି ଘଣ୍ଟାଏ ଖଣ୍ଡେ। ସେ ଭାଉଜ ସେଠୁ ମନ ସନ୍ଦେହ କରିକି ରଡ଼ିଟା ଯେତେବେଳେ ସେମିତି ଦୌଡ଼ିକି ଆସିଲା। ଆସିବା ଭିତରେ ବୁଢ଼ା ତା ହାତକୁ ଧରିଛି, ତାକୁ ଆଣି ବାହାରେ ପେଲି ଦେଉଥିଲା। ଚାହୁଁଛୁ ସାର୍, ତାଙ୍କୁ ଯେମିତି ଏନକାଉଣ୍ଟର କରି ମାରିଦିଅନ୍ତୁ ପ୍ରଫୁଲ୍ଲ ମହାନ୍ତି ସାର୍।
କି ଦୋକାନ କରିଥିଲା?
ସେ ଜଳଖିଆ ଦୋକାନ, ତା ଦେହରେ ଚେଜରାଇତି ଏମିତି ସବୁ ବିକୁଛି।
ତେବେ ଦୋକାନ ଭିତରେ ଝିଅ ଥିବା ବେଳେ ଗାଁରେ ଜଣେ ମହିଳା ଦେଖି ଅନ୍ୟମାନଙ୍କୁ କହିଥିଲେ। ପରେ ପରିବାର ଓ ଗାଁ ଲୋକେ ପ୍ରଫୁଲ୍ଲକୁ ପଚରା ଉଚରା କରିଥିଲେ। ତେବେ ସେ ପ୍ରଥମେ ଏହାକୁ ଅସ୍ୱୀକାର କରିଥିବା ବେଳେ ପରେ ଗାଁ ମୁଖିଆଙ୍କ ଉପସ୍ଥିତିରେ ଏହାକୁ ମାନିଥିଲା। ତାପରେ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯିବା ପରେ ଅଭିଯୁକ୍ତ ପ୍ରଫୁଲ୍ଲକୁ ଅଭୟଚାନ୍ଦପୁର ପୋଲିସ ଗିରଫ କରିଛି। ଆଜି ଉଭୟଙ୍କୁ ଡାକ୍ତରୀ ମାଇନା କରାଯାଇଛି। ତେବେ ହାଇଦ୍ରାବାଦ ଘଟଣାରେ ଦୁଷ୍କର୍ମ ଅଭିଯୁକ୍ତମାନଙ୍କୁ ପୋଲିସ ଏନକାଉଣ୍ଟର କରି ମାରିଥିବା ବେଳେ ଜଣେ ନାବାଳିକା ସହ 75 ବର୍ଷର ବୃଦ୍ଧଙ୍କର ଏପରି କୁକାର୍ଯ୍ୟକୁ ସାଧାରଣ ନିନ୍ଦା କରାଯିବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରିଛି ପରିବାର ଓ ଗ୍ରାମବାସୀ।
ଶୁଣିବାକୁ ପାଇଲୁ ଯେ ଆଉ ଗୋଟେ 75 ବର୍ଷର ବୟସ୍କର, ମାନେ ପିତୃ ସମାନ ଲୋକ, ଗୋଟେ 14 ବର୍ଷର ଝିଅକୁ ରେପ୍ କରିଛି। ହେଲେ ହାଇଦ୍ରାବାଦରେ ଯେଉଁ ଘଟଣା ଘଟିଥିଲା ଗୋଟେ ଡକ୍ଟର ସହିତ, ଲେଡ଼ିସ୍ ଡକ୍ଟର ସହିତ, ଆଜି ତାକୁ ଏନକାଉଣ୍ଟର କରିଦିଆଯାଇଛି ଚାରି ଜଣଙ୍କୁ। ହେଲେ ଏ ଘଟଣା ମନରୁ ଆଜି ନ ଲିଭିଲା ପୂର୍ବରୁ ଗୋଟେ 14 ବର୍ଷର ଝିଅକୁ ପୁଣି ରେପ୍ କରାଯାଇଛି। ହେଲେ ମୁଁ ଚାହୁଁଛି ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।